ପଦାରେ ପଡ଼ିଲା ରାଜନଗର ବିଜେପିର କନ୍ଦଳ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଟ୍ଟାମୁଣ୍ଡାଇ ଗସ୍ତରେ ଆସିଥିବା ବେଳେ ଠେଲାପେଲା ଏବଂ ମୁଥ ମରାମରି ହୋଇଛନ୍ତି। ମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଯାଇଥିବା ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଦୃଶ୍ୟ ଭାଇରାଲ ହୋଇଛି। ପୋଲିସ ଏବଂ ସ୍ଥାନୀୟ ନେତା କର୍ମୀଙ୍କୁ ବୁଝାଇ ଗଣ୍ଡଗୋଳରୁ ନିବୃତ୍ତ କରିଥିଲେ ବି ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପଟ୍ଟାମୁଣ୍ଡାଇ ଏମ୍ଏମ୍ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ତେବେ କଲେଜ ପାଖରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ହେଲିପ୍ୟାଡ୍ ନିକଟରେ କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ଏହି ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏପରିକି କଥା ପରେ ଠେଲାପେଲା ଏବଂ ମୁଥ ମରାମରି ଯାଏଁ ଯାଇଥିଲା। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ପୁରା ଘଟଣା କଣ ରହିଛି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଆମେ ଦେଖାଉଛୁ, ନିହାତି ଭାବରେ ଏକ ଅଭାବନୀୟ ଘଟଣା, ଯାହାକି 2 ଦିନ ହେବ ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ପ୍ଲାଟିନମ ଜୁବଲି ଥିଲା ପଟ୍ଟାମୁଣ୍ଡାଇର ଏମଏନ୍ ହାଇସ୍କୁଲରେ, ସେଠି ତାଙ୍କର ପହଞ୍ଚିବା ପୂର୍ବରୁ ତ ବିଜେପି କର୍ମୀ ଯୋଉ ଦୁଇ ଗୋଷ୍ଠୀ ଥିଲେ, ସେମାନଙ୍କ ମଧ୍ୟରେ ବହୁ ମାତ୍ରାରେ କନ୍ଦଳ ଦେଖିବାକୁ ମିଳିଥିଲା, ଝଗଡା ପାଟିଗୋଳ ହେଇଥିଲା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ ପରିଶେଷରେ ମୁଥ ମରାମରି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ଯାହାକୁ ନେଇକି ମାନେ ସମଗ୍ର ରାଜନଗର ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆମେ ତାର ମୂଳ କାରଣକୁ ଦେଖିବା, ତ ଯେତେବେଳେ ବିଜେପି ପଞ୍ଚାୟତ ନିର୍ବାଚନରେ କିଛି ଭଲ ପ୍ରଦର୍ଶନ କରିଥିଲା ଏବଂ ମୋଦିଙ୍କର ହାୱା ଯେତେବେଳେ ଓଡ଼ିଶା ଉପରେ ଓଡ଼ିଶାର ପ୍ରଭାବ ପକାଇଥିଲା, ସେତେବେଳେ ଅନ୍ୟ ଦଳର କିଛି ନେତାମାନେ ଅନ୍ୟ ଦଳକୁ ଛାଡିକି ବିଜେପିରେ ମିଶିଥିଲେ, ଯାହା ଫଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ମାନଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲେ ବୋଲି ଏଇ ଯୋଉ ପୁରୁଣା କର୍ମୀମାନେ ଅଛନ୍ତି ସେମାନେ ଅଭିଯୋଗ କରିଥିଲେ। ତ ସେମାନଙ୍କ ଭିତରେ ଯୋଉ ମାନେ ରାଗଟି ଥିଲା, ତାହା ଉଗ୍ର ରୂପ ନେଇଥିଲା ସେଇଦିନ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ଥିଲା ପଟ୍ଟାମୁଣ୍ଡେଇକୁ। ତ ସେଇ ଉଗ୍ର ରୂପଟା ହିଁ ସେଇ ସମୟରେ ପରିପ୍ରକାଶ ହେଇଥିଲା, ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ପଟ୍ଟାମୁଣ୍ଡେଇ ଏମଏନ୍ ହାଇସ୍କୁଲ ପଡିଆରେ। ତ ନିହାତି ଭାବରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପଟ୍ଟାମୁଣ୍ଡାଇ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡିଥିଲା, ଯାହାକି କିଛି ସମୟ ପରେ ଶାନ୍ତ ହୋଇଥିଲେ ଉଭୟ କର୍ମୀ। ସ୍ୱସ୍ତିକା।
ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ।